ନମସ୍କାର। ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟର MA ODର ଥାର୍ଡ଼ ସେମିଷ୍ଟାର ପିଲାମାନଙ୍କର ଏହି କ୍ଲାସ୍ ମୁଁ ଏବେ କରିବାକୁ ଯାଉଛି। ତେବେ ଓଡ଼ିଶାର ଅନ୍ୟାନ୍ୟ ବିଶ୍ୱବିଦ୍ୟାଳୟରେ ଯେଉଁମାନଙ୍କର ବି ପାଶ୍ଚାତ୍ୟ ସାହିତ୍ୟ ତତ୍ତ୍ୱ ଅଛି, ଏହି କ୍ଲାସ୍ ସେମାନଙ୍କୁ ବି ବହୁତ ଦରକାର ପଡ଼ିବ। ଯେଉଁମାନେ BA OD କରୁଛନ୍ତି, ଯେଉଁମାନେ MA OD କରୁଛନ୍ତି, ଓଡ଼ିଆରେ ଯେଉଁମାନେ ଗ୍ରାଜୁଏସନ୍ ଏବଂ PG କରୁଛନ୍ତି, ସମସ୍ତଙ୍କୁ ଏହି କ୍ଲାସ୍ ବହୁତ ବେଶୀ ସାହାଯ୍ୟ କରିବ। ଆସନ୍ତୁ ଆଜି ଆମେ ପାଶ୍ଚାତ୍ୟ ସାହିତ୍ୟ ତତ୍ତ୍ୱର ସୁନ୍ଦର ଗୋଟିଏ ଅଧ୍ୟାୟକୁ ଆଲୋଚନା କରିନେବା। MA ODର 10ର ପାଶ୍ଚାତ୍ୟ କାବ୍ୟତତ୍ତ୍ୱ ଓ ସମାଲୋଚନା ପଦ୍ଧତିରେ ଆପଣମାନଙ୍କର ବ୍ଲକ୍ ନମ୍ବର 1ରେ ଅଛି, ଯେଉଁଟାକି ଆଜି ମୁଁ ଆଲୋଚନା କରିବି ପାଶ୍ଚାତ୍ୟ କାବ୍ୟତତ୍ତ୍ୱର ବିବର୍ତ୍ତନ। ପାଶ୍ଚାତ୍ୟ କାବ୍ୟତତ୍ତ୍ୱ ଓ ସମାଲୋଚନା ପଦ୍ଧତିରେ ଆମ୍ଭେମାନେ କ୍ଲାସିସିଜିମ୍, ରୋମାଣ୍ଟିସିଜିମ୍, ପ୍ରତୀକବାଦ, ବିଚିତ୍ରକଳ୍ପବାଦ, ଅସ୍ତିତ୍ୱବାଦ, ବାସ୍ତବବାଦ ଏହି ସବୁଗୁଡ଼ିକର ଆଲୋଚନା କରିବା। ତେବେ ମୁଁ ଆଜି ଆପଣମାନଙ୍କୁ ବ୍ଲକ୍ ନମ୍ବର 1, ୟୁନିଟ୍ ନମ୍ବର 1, ଯେଉଁଟା ପାଶ୍ଚାତ୍ୟ କାବ୍ୟ ତତ୍ତ୍ୱର ବିବର୍ତ୍ତନ, ସେହି ଉପରେ ସଂକ୍ଷେପରେ ଆଲୋଚନା କରିନେବି। ତେବେ ଆମେ ଜାଣି ରଖିବା ଉଚିତ ଯେ ଏକବିଂଶ ଶତାବ୍ଦୀ ଯେଉଁ ଜ୍ଞାନର ପରିମଣ୍ଡଳକୁ ପରିବ୍ୟାପ୍ତ କରିଥିବା ସମାଲୋଚନା ପଦ୍ଧତି, ପାଶ୍ଚାତ୍ୟ ସାହିତ୍ୟ ତତ୍ତ୍ୱ ପୂର୍ବରୁ ମଧ୍ୟ ପ୍ରାଚ୍ୟ ସାହିତ୍ୟ ତତ୍ତ୍ୱ ଅଛି। ପ୍ରାଚ୍ୟ ସାହିତ୍ୟ ତତ୍ତ୍ୱରେ ଆମେ ରସ, ରୀତି, ଗୁଣ, ବକ୍ରୋକ୍ତି ଏସବୁର ଆଲୋଚନା କରୁଛୁ। ତେବେ ସମଗ୍ର ବିଶ୍ୱ ଆଜି ଗୋଟିଏ ପରିବାରଭୁକ୍ତ ହେଇଯାଇଛି। ତେଣୁ ସ୍ରଷ୍ଟା ମଧ୍ୟ ସମଗ୍ର ବିଶ୍ୱକୁ ପରିବାରଭୁକ୍ତ ମନେକରି ନିଜ ସୃଷ୍ଟିର ବିଚାର କରୁଛି। ଆଧୁନିକ ବିଚାରର ପ୍ରତିଷ୍ଠା ନିମନ୍ତେ ପାଶ୍ଚାତ୍ୟ କାବ୍ୟତତ୍ତ୍ୱ, ପାଶ୍ଚାତ୍ୟ ସମୀକ୍ଷା ପଦ୍ଧତି ସହ କାବ୍ୟତତ୍ତ୍ୱବିତ୍ମାନଙ୍କର ବିଚାରଧାରାର ପରିଚିତି ଆଜି ଗୁରୁତ୍ୱପୂର୍ଣ୍ଣ ମନେ ହେଇଛି। ସେଇଥିପାଇଁ ସାହିତ୍ୟର ମୂଲ୍ୟାଙ୍କନ ପ୍ରସଙ୍ଗରେ କାବ୍ୟତତ୍ତ୍ୱବିତ୍ମାନେ ଯେଉଁ ସିଦ୍ଧାନ୍ତ ସବୁକୁ ଗୁରୁତ୍ୱ ଦେଇଛନ୍ତି, ଯାହାର ଗୋଟିଏ ସାର୍ବଜନୀନ ସର୍ବକାଳୀନ ମୂଲ୍ୟବୋଧ ରହିଛି, ତାକୁ ହିଁ ଆମେ ଆଲୋଚନା କରିନେବା। ତେବେ ଲେଖା ଯେତେବେଳେ ଜଣେ ଲେଖକ ଲେଖୁଛନ୍ତି, ତାଙ୍କର ଆଭିମୁଖ୍ୟ କ'ଣ, ସେ ଯେଉଁ କଥା କହିବାକୁ ଚାହୁଁଛନ୍ତି ତାହା କେତେ ଦୂର ପାଠକଙ୍କ ପାଖରେ ପହଞ୍ଚିଛି କି ନାହିଁ, ଏଇସବୁ ଆମେ ସମୀକ୍ଷା ତତ୍ତ୍ୱର ଆଜି ଆଲୋଚନା କରିବା। ଆଜିଠୁ ଆରମ୍ଭ କରିବା। ସମୀକ୍ଷା ତତ୍ତ୍ୱର ବିବର୍ତ୍ତନ ପାଶ୍ଚାତ୍ୟ ବୌଦ୍ଧିକ ଜଗତର ଏକ ପ୍ରମୁଖ ଧାରା। ତେବେ ପିଲାମାନେ, ପ୍ଲାଟୋ, ଆରିଷ୍ଟଟଲଙ୍କ ଠାରୁ ଆରମ୍ଭ ହୋଇ ଆଜି ପର୍ଯ୍ୟନ୍ତ ବହୁତ ମନନଶୀଳ, ଚିନ୍ତନଶୀଳ ଫିଲୋସଫର, ଦାର୍ଶନିକ, ସାହିତ୍ୟିକ ତାଙ୍କର କ୍ରିୟା ପ୍ରତିକ୍ରିୟା ରଖିଛନ୍ତି। ଡାଇଡ୍ରେନ୍ ହୁଅନ୍ତୁ, ସାମୁଏଲ ଜନସନ୍ ହୁଅନ୍ତୁ, କଲରିଜ ହୁଅନ୍ତୁ, ପାଶ୍ଚାତ୍ୟ ସାହିତ୍ୟ ଜଗତରେ, ଇତିହାସ ଜଗତରେ ଏବଂ ସମଗ୍ର ଯେଉଁଟାକୁ ଆମେ ଜ୍ଞାନର ଜଗତ ବୋଲି କହୁଛୁ, ନବ୍ୟ ସମାଲୋଚକମାନଙ୍କର ପଦ୍ଧତି ସମୟକ୍ରମେ ନବ୍ୟ ଇତିହାସବାଦ, ପାଠକୀୟ ପ୍ରତିକ୍ରିୟା ସମ୍ପର୍କିତ ସମାଲୋଚକମାନଙ୍କ ଦ୍ୱାରା କେମିତି ଆଦୃତ ହେଇଛି, କେମିତି ସେମାନେ ତାକୁ ଛାଡ଼ି ଦେଇଛନ୍ତି, ସେସବୁ ହିଁ ନବ୍ୟ ସମାଲୋଚନାବାଦର ଏକ ଏକ ଗୁରୁତ୍ୱପୂର୍ଣ୍ଣ ସିଦ୍ଧାନ୍ତ। ତେବେ ଆମେ ଏଇ ଯେଉଁ ଏକବିଂଶ ଶତାବ୍ଦୀରେ ଆସି ପହଞ୍ଚିଛେ, କେଉଁମାନେ ଆମକୁ ଏ ପର୍ଯ୍ୟନ୍ତ ଆଣି ପହଞ୍ଚେଇଛନ୍ତି, ଚାଲନ୍ତୁ ସେମାନଙ୍କ ବିଷୟରେ କିଛି ଜାଣିବା। ମୁଖ୍ୟ କଥା ଗୁଡ଼ିକ ଗୋଟେ ହେଉଛି ରୁଷିଆର ଗଢ଼ନ ତତ୍ତ୍ୱବାଦ ଏବଂ ନବ୍ୟ ସମାଲୋଚନା ତତ୍ତ୍ୱ, ଦ୍ୱିତୀୟରେ ଆର୍କିଟାଇପାଲ ସମାଲୋଚନା, ତୃତୀୟରେ ଶୈଳୀ ବିଜ୍ଞାନ, ଚତୁର୍ଥରେ ସଂରଚନାବାଦ ଓ ନାରୀବାଦ, ପଞ୍ଚମରେ ଉତ୍ତର ସଂରଚନାବାଦ, ବିଗଠନବାଦ, ପ୍ରତିକ୍ରିୟା ତତ୍ତ୍ୱ, ଷଷ୍ଠରେ ନବ୍ୟ ଇତିହାସବାଦ ଓ ସଂସ୍କୃତି ଅଧ୍ୟୟନ ଭିତ୍ତିକ। ଏ ସବୁଗୁଡ଼ିକ ପିଲାମାନେ ଆମ୍ଭେ ଡିଟେଲ୍ସରେ ପଢ଼ିବା। ତେବେ ଆସନ୍ତୁ ଜାଣିଦେବା ପାଶ୍ଚାତ୍ୟ କାବ୍ୟ ତତ୍ତ୍ୱର ସଂକ୍ଷିପ୍ତ ପରିଚୟ। ପାଶ୍ଚାତ୍ୟ କାବ୍ୟତତ୍ତ୍ୱ କ୍ଷେତ୍ରରେ ଯେମିତିକି ମୁଁ ଆପଣମାନଙ୍କୁ ଏବେ କହିଲି, ପ୍ଲାଟୋ ହୁଅନ୍ତୁ, ଆରିଷ୍ଟଟଲ ହୁଅନ୍ତୁ, ଲାଞ୍ଜାଇନ୍ସ, Kant, Matthew Arnold, Hegel, Coleridge, Wordsworth, Richards, Croce, Bradley, ଏହିସବୁ ସମୀକ୍ଷକମାନେ ସମାଲୋଚନା ପାଇଁ ବିବିଧ ମାର୍ଗ ପ୍ରସ୍ତୁତ କରିଛନ୍ତି। ପାଶ୍ଚାତ୍ୟ କାବ୍ୟଶାସ୍ତ୍ର ଅନୁଯାୟୀ କାବ୍ୟ ବସ୍ତୁନିଷ୍ଠ ଓ ବ୍ୟକ୍ତିନିଷ୍ଠ ଏମିତି ସେମାନେ ଦୁଇ ଭାଗରେ ବିଭକ୍ତ କରିଛନ୍ତି। ବସ୍ତୁନିଷ୍ଠ ଚେତନାରେ ଗୋଟିଏ କାବ୍ୟର ବାହାର ସୌନ୍ଦର୍ଯ୍ୟ ଏବଂ ଗଠନ ରୀତି ଉପରେ ଗୁରୁତ୍ୱ ଆରୋପ କରାଯାଇଥାଏ। ପ୍ଲାଟୋ, ଆରିଷ୍ଟଟଲ, ଡାଇଡ୍ରନ୍, ଜନସନ୍, କାର୍ଲାଇଲ, ଆର୍ନୋଲ୍ଡ ଏମାନେ ସବୁ ଏହି ପର୍ଯ୍ୟାୟଭୁକ୍ତ। ବ୍ୟକ୍ତିନିଷ୍ଠ କାବ୍ୟ ଚେତନାରେ କାବ୍ୟର ଅନ୍ତର୍ନିହିତ, ଯେଉଁଟା କାବ୍ୟର ଭିତରେ କ'ଣ ସୌନ୍ଦର୍ଯ୍ୟ ଅଛି, କ'ଣ ଭାବପକ୍ଷ ଅଛି, କ'ଣ ଇମୋସନ୍ସ ସେଠି ଜଡ଼ିତ ଅଛି, ସେଇ ଉପରେ ଗୁରୁତ୍ୱ ଆରୋପ କରାଯାଇଥାଏ। ୱାର୍ଡସୱାର୍ଥ, କଲରିଜ୍, ସେଲି, ଏଡଗାର ଆଲାନ୍ ପୋ ଏମାନେ ସବୁ ଏହି ଗୋଷ୍ଠୀ ଭୁକ୍ତ। ପ୍ରଥମେ ଆସନ୍ତୁ ଆମେ ଆଲୋଚନା କରିନେବା ବସ୍ତୁନିଷ୍ଠ, ଏଇ ଯେଉଁ ପାଶ୍ଚାତ୍ୟ କାବ୍ୟଶାସ୍ତ୍ରର ବସ୍ତୁନିଷ୍ଠ କାବ୍ୟତତ୍ତ୍ୱଟି କ'ଣ। ଏହି ପ୍ରସଙ୍ଗରେ ଆମେ ପ୍ରଥମେ ସକ୍ରେଟିସଙ୍କ ମତକୁ ଉଲ୍ଲେଖ କରିବା। ଦାର୍ଶନିକ ସକ୍ରେଟିସ୍ କହୁଛନ୍ତି, କବିତା କର୍ମ ଦେବୀ ପ୍ରେରଣାର ସନ୍ଦେଶ। ତାଙ୍କ ମତରେ ଜଣେ ସଫଳ ସାହିତ୍ୟିକଙ୍କ ପଛରେ ଦୈବୀ ଶକ୍ତିର ଉତ୍ସ ନିହିତ ଥାଏ। କେତେ ସୁନ୍ଦର କଥା ନୁହେଁ? ଈଶ୍ୱର କବିର ଚେତନା ମାଧ୍ୟମରେ ସାଧାରଣ ଜନତା ପାଖରେ ଆତ୍ମପ୍ରକାଶ କରନ୍ତି। ସକ୍ରେଟିସଙ୍କର ଏହି ମନ୍ତବ୍ୟ ବହୁତ କବିଙ୍କୁ ସମ୍ମାନର ଅଧିକାରୀ କରେଇଥିଲା। କିନ୍ତୁ ତାଙ୍କର ଶିଷ୍ୟ ପ୍ଲାଟୋଙ୍କର କାବ୍ୟ ସମ୍ପର୍କିତ ଦୃଷ୍ଟିଭଙ୍ଗୀ ଭିନ୍ନ ଥିଲା। କାବ୍ୟକୁ ସେ ସୌନ୍ଦର୍ଯ୍ୟ ଦୃଷ୍ଟିରୁ ବିବେଚନା ନ କରି ଜଣେ ଦାର୍ଶନିକ ଓ ସମାଜ ସଂସ୍କାରକ ଦୃଷ୍ଟିଭଙ୍ଗୀରେ ଦେଖିଲେ। ସାମାଜିକ ଚିତ୍ର, ସାମାଜିକ ବିଧି ବ୍ୟବସ୍ଥାର ଉନ୍ମେଷ ଓ ଉତ୍ତରଣର କି ଉଲ୍ଲେଖନୀୟ ଭୂମିକା ରହିଛି, ସେ ମତ ପ୍ରଦାନ କଲେ। ପ୍ଲାଟୋଙ୍କ ଦୃଷ୍ଟିରେ ଜ୍ଞାନର ଅଭିବୃଦ୍ଧି ଯେ ମାନବର ଭାବନାକୁ ପ୍ରଭାବିତ କରିବା ସହିତ ବ୍ୟକ୍ତିଗତ, ପାରିବାରିକ, ସମାଜ ଓ ରାଷ୍ଟ୍ରରେ ଅନିୟମିତତାର ସୂତ୍ରପାତ କରେ। ତେଣୁ ସେ କହିଲେ ଯେ କବିତାକୁ ଏଇ ଆଦର୍ଶ ରାଜ୍ୟରୁ ବହିଷ୍କାର କରିବା ଉଚିତ। କିନ୍ତୁ ତାଙ୍କ କଥାକୁ କେହି ଗ୍ରହଣ କଲେନି ମ। କାବ୍ୟଶାସ୍ତ୍ର ଦୃଷ୍ଟିରୁ ପ୍ଲାଟୋ କିନ୍ତୁ ଏହାକୁ ତର୍ଜମା କରିନଥିଲେ। ଆରିଷ୍ଟଟଲ ତାଙ୍କୁ ପୁରାପୁରି ପ୍ରତ୍ୟାଖ୍ୟାନ କରିଦେଲେ। ଆରିଷ୍ଟଟଲଙ୍କ ମତ ଅନୁସାରେ ପ୍ରକୃତିକୁ ଆମେ ଦୁଇଟା ଭାଗରେ ବିଭକ୍ତ କରିପାରିବା। ଲେଖିକି ରଖନ୍ତୁ ପିଲାମାନେ, ଆପଣଙ୍କୁ ବହୁତ କାମ ଦେବ ନୋଟଟି। ଗୋଟେ ହେଉଛି ବହି ପ୍ରକୃତି, ଗୋଟେ ହେଉଛି ଅନ୍ତ ପ୍ରକୃତି। ଏଇ ଯେଉଁ ପର୍ବତରାଜି, ଗଛ ବୃକ୍ଷ, ନଦ ନଦୀ, ପଶୁପକ୍ଷୀ, ଆମର ଚାରିପଟେ ଆମେ ଯେଉଁ ଆର୍ଥକୁ ଦେଖୁଛେ, ଯେଉଁ ମଦର ନେଚରକୁ ଦେଖୁଛେ, ଯେଉଁ ପୃଥିବୀର ଶୋଭା ଦେଖୁଛେ, ପ୍ରାକୃତିକ ଶୋଭା, ଗଛ ଲତା, ତାକୁ ଆମେ ବହି ପ୍ରକୃତି ବୋଲି କହିବା। ଦ୍ୱିତୀୟଟି ହେଉଛି ଅନ୍ତ ପ୍ରକୃତି, ମାନବୀୟ ପ୍ରକୃତି। କାମ, କ୍ରୋଧ, ଲୋଭ, ମୋହ, ମାୟା, ପ୍ରେମ, ଶ୍ରଦ୍ଧା, ଯେଉଁଟା ମଣିଷ ଭିତରେ ଅଛି, ହେଲା ଆମ ଭିତରେ ଅଛି ଆମର ଅନ୍ତ ପ୍ରକୃତି, ଆମ ନେଚରଟା, ଏବଂ ବାହାର ବହି ପ୍ରକୃତି ଯେଉଁଟା ହେଉଛି ଯେଉଁଟା ଆମର ନେଚୁରାଲ ଏନଭାରମେଣ୍ଟ, ପରିବେଶ। ଆରିଷ୍ଟଟଲଙ୍କ ମତରେ ଅନୁକରଣର ଅର୍ଥ ବାହ୍ୟ ଜଗତର ଫଟୋଗ୍ରାଫିକ ବିଲକୁଲ ନୁହେଁ। ଏଇଟା ହେଉଛି ଗୋଟିଏ ଭାବମୟ ପରିପ୍ରକାଶ। ବରଂ ସତ୍ୟ ପ୍ରକାଶକୁ ଏହା ଗୁରୁତ୍ୱ ଦେଇଥାଏ, ମନୋରଞ୍ଜନ ଧର୍ମୀ ନୁହେଁ, ନୀତିଶିକ୍ଷା ପ୍ରଦାନକାରୀ ହେବା ଉଚିତ। ଡାଇଡ୍ରେନ୍ କବିତାର ସଂଜ୍ଞା ନିରୂପଣ କରିବାକୁ ଯାଇ କବିତା ସହିତ ସଙ୍ଗୀତର ସମନ୍ୱୟ ଉପରେ ଗୁରୁତ୍ୱ ପ୍ରଦାନ କରିଥିଲେ। ଊନବିଂଶ ଶତକର ଅନ୍ୟତମ ସମାଲୋଚକ ଜନସନ୍ କାବ୍ୟର ଛନ୍ଦମୟତା ଉପରେ ସେ ଗୁରୁତ୍ୱ ଆରୋପ କରିଥିଲେ। ଏହିପରି ଭାବରେ ବହୁତ ଜଣ words, thoughts which are the creation of imagination and feelings, ଅର୍ଥାତ୍ ଚାମ୍ବର ଡିକ୍ସନାରୀରେ କୁହାଯାଉଛି, ଏନସାଇକ୍ଲୋପେଡ଼ିଆରେ କୁହାଯାଉଛି ଯେ କଳ୍ପନା ଏବଂ ଭାବମୟତାରୁ ସୃଷ୍ଟ ଆନନ୍ଦମୟ ଅନୁଭୂତିକୁ ମଧୁର ସାଙ୍ଗୀତିକ ଶବ୍ଦ ମାଧ୍ୟମରେ ପ୍ରକାଶ କରିବା କେବଳ କବିତାରେ ହିଁ ସମ୍ଭବ ହେଇଥାଏ। ଊନବିଂଶ ଶତକର କବି ସମାଲୋଚକ ମାଥ୍ୟୁ ଆର୍ନଲ୍ଡ କହିଲେ, କାବ୍ୟିକ ସତ୍ୟ ଓ ସୌନ୍ଦର୍ଯ୍ୟର ସିଦ୍ଧାନ୍ତ ଦ୍ୱାରା ଜଡ଼ିତ ଜୀବନର ସମୀକ୍ଷା ହେଉଛି କାବ୍ୟ। ତା ମାନେ କାବ୍ୟିକ ସତ୍ୟ ଏବଂ ସୌନ୍ଦର୍ଯ୍ୟ ଯେଉଁଠି ରହିଛି ତାହା ହେଉଛି କାବ୍ୟ। ମିଲ୍ଟନଙ୍କ ମତରେ ଭାଷା ସରଳ ହେବା ସହିତ ଭାବମୟ, ଆବେଗାତ୍ମକ ହେବା ଉଚିତ। ମିଲ୍ଟନଙ୍କ ତତ୍ତ୍ୱକୁ ପରିହାର କରିବା ପାଇଁ ଏଇ ବହୁତ ଯେଉଁ ବିଶିଷ୍ଟ ଗୁଣ, ସେ ସମ୍ପର୍କରେ କହିଲେ ବି ସରିବନି। ଏବେ ତ ଆମେ ବସ୍ତୁନିଷ୍ଠ ବିଷୟରେ ଆଲୋଚନା କରିଦେଲେ। ଚାଲନ୍ତୁ ଦେଖିବା ବ୍ୟକ୍ତିନିଷ୍ଠ ଚେତନା। ଊନବିଂଶ ଶତାବ୍ଦୀର ରୋମାଣ୍ଟିକ କବି ଓ ସମାଲୋଚକ ୱାର୍ଡସୱାର୍ଥ, କଲରିଜ୍, ସେଲି କାବ୍ୟ ତତ୍ତ୍ୱର କଳାପକ୍ଷ ଉପରେ ଗୁରୁତ୍ୱ ଦେଲେ। ଆର୍ଟସ ଫର୍ ଆର୍ଟସ ସେକ୍ ବୋଲି ସେମାନେ କହିଲେ। ଭାବାନୁଭୂତ ଯୋଉଟା ଗୋଟେ poetry is the Work of imagination and spontaneous overflow of powerful feelings. ଯେଉଁଟା ଆପଣଙ୍କର ଗଭୀର ଭାବାନୁଭୂତ ହେଉଛି, ଆପଣଙ୍କର ଅନ୍ତରକୁ ଯେଉଁଟା ଆପେ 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 ଜଳ ପରି ଝରି ଆସୁଛି, ତାହା ହିଁ କାବ୍ୟ ବୋଲି କହିଲେ ସେମାନେ, ୱାର୍ଡସୱାର୍ଥ କହିଲେ। ଆ ବ୍ୟତୀତ କଲରିଜ ଭାବପକ୍ଷ ଉପରେ ଅଧିକ ଗୁରୁତ୍ୱ ନ ଦେଇ କାବ୍ୟିକ ପଞ୍ଚରୀତିକୁ ପ୍ରାଧାନ୍ୟ ଦେଲେ। ପଞ୍ଚରୀତି କ'ଣ ମୁଁ ଆପଣଙ୍କୁ କହିବି। ସେ କାବ୍ୟର ସଂଜ୍ଞା ଦେବା ପାଇଁ ଯାଇ କହିଲେ, "Poetry is the best words in best order." ଅର୍ଥାତ୍ ଉପଯୁକ୍ତ କ୍ରମ୍ୟ ବିନ୍ୟାସରେ ସର୍ବୋତ୍ତମ ଶବ୍ଦ ଶୃଙ୍ଖଳାର ସଜ୍ଜୀକରଣ ହିଁ କବିତା। ବହୁତ ସୁନ୍ଦର ସୁନ୍ଦର ଶବ୍ଦକୁ ଆପଣ ଠିକ୍ ଠିକ୍ ସଜେଇକି ଯଦି ଲେଖିଦେଉଛନ୍ତି, ତାହେଲେ ତାହା ସୁନ୍ଦର କବିତା ହେଇପାରିବ। ସେଲି କ'ଣ କୁହନ୍ତି? ଆନନ୍ଦମୟ ମାନସିକତାର ସର୍ବାଧିକ ସୁଖମୟ ଅନୁଭୂତିର ପରିପ୍ରକାଶର ସମୟ ରଚନା ହେଉଛି କବିତା। Poetry is the record of the best and happiest moment of the happiest mind. ତାକୁ ବି କେହି ଗ୍ରହଣ କଲେନି। ସବୁବେଳେ କ'ଣ ସୁଖ ଥିବ? କେତେବେଳେ ବି ତ ଦୁଃଖ ଥିବ ନା। ଲେ ହଣ୍ଟ କହିଲେ କବିତାକୁ କଳ୍ପନାମୟ ଭାବନାପୂର୍ଣ୍ଣ ମନୋଭାବର ସାର୍ଥକ ପରିପ୍ରକାଶ। ସେହିପରି ପ୍ଲାଟୋ, ଆରିଷ୍ଟଟଲ, ହୋରେସଙ୍କ ଭଳି ବହୁତ ସାହିତ୍ୟ ତତ୍ତ୍ୱବିତ୍ ମାନେ କହିଛନ୍ତି ପ୍ରେରଣା ହେଉଛି ଗୁରୁତ୍ୱପୂର୍ଣ୍ଣ। ପ୍ରେରଣାକୁ ଶ୍ରେଷ୍ଠତ୍ୱ ଦେଇଛନ୍ତି ସେମାନଙ୍କ ପାଇଁ। ସେମାନେ କହୁଛନ୍ତି ଯେ ପ୍ରେରଣା ହେଉଛି ବା ଯେଉଁ ଇନ୍ସପିରେସନ୍ ହେଉଛି ସବୁଠାରୁ ଆବଶ୍ୟକ। The true artist in fact finds himself big with his theme. He knows not how. He feels the moment of birth drawing near, but he cannot will it or not will it. କବିତା ଇଚ୍ଛା ଉପରେ ନିର୍ଭର କରେନି। ଆର୍ଟିଷ୍ଟଙ୍କର କ୍ରୋଚେ ଏଇଟା କହିଲେ ଯେ ସେହି ମୋମେଣ୍ଟରେ ତା ଭିତରୁ ସେଇଟା ସୃଷ୍ଟି ହୁଏ। ତେଣୁ ପ୍ରାୟତଃ କବିତା ପ୍ରେରଣା ଓ କଳ୍ପନାକୁ ହିଁ ବେଶୀ ଗୁରୁତ୍ୱପୂର୍ଣ୍ଣ ଭୂମିକା ଦେଇଥାନ୍ତି, ତାହା କିନ୍ତୁ ଆମେ ସମସ୍ତେ ଜାଣିଲେ। ଦାର୍ଶନିକ କାଣ୍ଟ କଳ୍ପନାକୁ ତିନି ଭାଗରେ ବିଭକ୍ତ କଲେ: ପୁନଃ ଉତ୍ପାଦନ ନିମିତ୍ତ କଳ୍ପନା ଶକ୍ତି, ଉଦ୍ଭାବକ କଳ୍ପନା ଶକ୍ତି, ସୌନ୍ଦର୍ଯ୍ୟବୋଧକ କଳ୍ପନା ଶକ୍ତି। ଏବେ ଆସନ୍ତୁ ଆମେ ଦେଖିବା ପାଶ୍ଚାତ୍ୟ ସମୀକ୍ଷା ତତ୍ତ୍ୱର ବିବର୍ତ୍ତନ କେମିତି ହେଇଛି। ବହୁତ ପ୍ରକାରର ଏବେ ଯେଉଁ ଗ୍ଲୋବାଲାଇଜେସନର କଥା ଉଠିଛି, ଗୋଟେ ସଂସ୍କୃତି ସାଙ୍ଗରେ ଆଉ ଗୋଟେ ସଂସ୍କୃତିର ଯେଉଁ ମିଳନ ହେଉଛି, ପ୍ରାଚୀନ କାଳରୁ ହୋମର ହୁଅନ୍ତୁ, ଏସ୍କାଇଲ୍ସ ହୁଅନ୍ତୁ, ସଫୋକ୍ଲିସ୍, ୟୁରିପାଇଡିସ୍, ଏଇ ଯେଉଁ ଫିଲୋସଫର ମାନେ, ପ୍ଲାଟୋ ହୁଅନ୍ତୁ, ହେସିଓ, ଆରିଷ୍ଟଟଲ, ହୋରସ୍, ଏମାନେ ସବୁ ବହୁତ ପ୍ରକାରର କଥା ଭିତରେ ସୌନ୍ଦର୍ଯ୍ୟବାଦୀ ଚେତନା, ଆନନ୍ଦ ପ୍ରଦାନକାରୀ ଆଭିମୁଖ୍ୟ, ଏସବୁକୁ କେତେଜଣ ବିରୋଧାଚରଣ କଲେ, କେତେଜଣ ତାଙ୍କୁ ସପୋର୍ଟ କଲେ। ସମାଜର କଲ୍ୟାଣ ଯଦି କବି ଧର୍ମ ନ ହୁଏ, ତାହେଲେ ଆଦର୍ଶ ରାଷ୍ଟ୍ରରେ କବିର ସ୍ଥାନ ନାହିଁ ବୋଲି ପ୍ଲାଟୋ ସିଧାସଳଖ କହିଦେଲେ। ପ୍ଲାଟୋଙ୍କର ଶିଷ୍ୟ ହେଉଛନ୍ତି ଆରିଷ୍ଟଟଲ। ସେ ଜଣେ କଳାବାଦୀ ଦାର୍ଶନିକ, ପାଶ୍ଚାତ୍ୟ ସାହିତ୍ୟ ତତ୍ତ୍ୱର ଜଣେ ପ୍ରମୁଖ ସ୍ରଷ୍ଟା। ପାଶ୍ଚାତ୍ୟ ସାହିତ୍ୟ ତତ୍ତ୍ୱ ସମ୍ପର୍କିତ ତାଙ୍କ କୃତିର ନାମ ହେଉଛି ପୋଏଟିକ୍ସ। ଏହି ଗ୍ରନ୍ଥରେ ମହାକାବ୍ୟ ଏପିକ୍, ବିୟୋଗାନ୍ତକ କୃତି ଟ୍ରାଜେଡି, ମିଳନାନ୍ତକ କୃତି କମେଡି, ଶୋକଗୀତି ଏଲିଜି, ଏମିତି ବହୁତ ପ୍ରକାରର ସେ ଡେଫିନେସନ ଦେଲେ, ତାଙ୍କ ବିଷୟରେ କହିଲେ। ସେ କହିଲେ ଯେ ସାହିତ୍ୟ ସୃଷ୍ଟିର ମୂଳ କାରଣ ଭାବେ ଅନୁକୃତି, ମିମୋସିସ୍। ଗ୍ରୀସର ଅନ୍ୟତମ ପ୍ରସିଦ୍ଧ ସମୀକ୍ଷକ ହେଉଛନ୍ତି ଲାଞ୍ଜାଇନ୍ସ। ତାଙ୍କ ଦୃଷ୍ଟିରେ କବି ଓ କବିତା ଉଭୟ ମର୍ଯ୍ୟାଦାପୂର୍ଣ୍ଣ ଆସନର ଅଧିକାରୀ। ତାଙ୍କର ଦୁଇଟି ଜନପ୍ରିୟ ଗ୍ରନ୍ଥ ହେଉଛି ପେରିଲପସୁସ୍ ବା ଅନ୍ the ସବଲାଇମ୍। ଏଥିରେ ସେ ଉଦାର ତତ୍ତ୍ୱ, ଉଦାତ୍ତ ତତ୍ତ୍ୱର ସର୍ବଶେଷ ବ୍ୟାଖ୍ୟା କରିଛନ୍ତି। ସେ କହୁଛନ୍ତି, କବି ପାଠକକୁ କାବ୍ୟର ଆନନ୍ଦ ପ୍ରଦାନ କରିବା ସହିତ ଏକ ଦିବ୍ୟ ସ୍ଥିତିରେ ପହଞ୍ଚାଇ ଦିଏ। ଅନ୍ତର୍ନିହିତ ଭାବ ବିଚାରତା ଓ ଉଦାରତା ଏହାକୁ ସମ୍ଭବ କରିପାରେ। ତେଣୁ ସେ ପୁଣି କହୁଛନ୍ତି ଯେ ଅନୁଭବ ପାଠକକୁ ଆପେ ଆପେ ନିଜ ଅଜାଣତରେ ହିଁ ସୃଷ୍ଟି ହେଇଯାଇଥାଏ ପାଠକ ଭିତରେ। ଯେତେବେଳେ ସେ କବିତାଟି ପଢ଼େ, ସେତେବେଳେ ସେ ଆତ୍ମନିମଗ୍ନ ହେଇଥାଏ। A work of genius does not aim at persaltation but ecstasy of lifting the reader out of himself. ଗୋଟେ ପରମାନନ୍ଦ ପ୍ରଦାନ କରିବା ହେଉଛି କବିତାର ଗୁରୁତ୍ୱପୂର୍ଣ୍ଣ କଥା। ଏମିତି ଏମିତି ହେଇ ଊନବିଂଶ ଶତାବ୍ଦୀରେ ଆର୍ଟ ଫର୍ ଆର୍ଟ ସେକ୍, କଳା ନିମିତ୍ତ କଳା ମତବାଦକୁ ଆସିଗଲେ। ଏହି ମତବାଦର ଉଦ୍ୟୋକ୍ତା ହେଉଛନ୍ତି ୱାଲ୍ଟର ପିଟର, ଯିଏକି 1839ରୁ 1894 ପର୍ଯ୍ୟନ୍ତ ବଞ୍ଚିଥିଲେ। ତାଙ୍କର ମତ ଥିଲା, କଳା ସବୁବେଳେ ମୁକ୍ତ ଏବଂ ଉଦ୍ଦେଶ୍ୟହୀନ ହେବା ଉଚିତ, ତାକୁ କୌଣସି ଶୃଙ୍ଖଳା ମଧ୍ୟରେ ବାନ୍ଧି ରଖିବା ଉଚିତ ନୁହେଁ। ବଦଲେୟାର କହିଲେ, "Poetry has no end beyond itself." ପୋଏଟ୍ରିର କୌଣସି ପ୍ରକାରର ନାହିଁ କିଛି ଗୋଟେ ତାକୁ ବାଉଣ୍ଡରୀ କରିବେ। ତାମାନେ କବିତାର ଜଗତ ଏକ ଭିନ୍ନ ଜଗତ, ଯେଉଁ ଜଗତରେ ଅନୁପ୍ରବେଶ କରି ପାଠକ କିଛି ସମୟ ପାଇଁ ନିଜକୁ ଭୁଲେଇ ଦିଏ। ସେ କହିଲେ, କବିତା ମାଧ୍ୟମରେ ପାଠକ ନିଜକୁ ଏଭଳି ଭାବରେ ମଜେଇ ଦିଏ ଯେ କିଛି ସମୟ ପାଇଁ ରାତିର ମଧୁର ସ୍ୱପ୍ନ ଭଳି ଆନନ୍ଦ ସେ ପାଇଥାଏ। ମାତ୍ର ବାସ୍ତବ ଜଗତରେ ଏହାର ପ୍ରୟୋଜନକୁ ନେଇ ସେ ପ୍ରଶ୍ନ କରିଛନ୍ତି। ଅସ୍କାର ୱାଇଲ୍ଡ କଳାର ରୂପବିଧାନ ଉପରେ ଗୁରୁତ୍ୱ ଦେଇଛନ୍ତି। ସେ କହିଲେ, ଯଦି ଲେଖକ ସମାଜ ସହିତ ସୁସମ୍ପର୍କ ସ୍ଥାପନ କରି ସାହିତ୍ୟ ସୃଷ୍ଟି କରିବେ, ତାହେଲେ ଲେଖା ପଠନ ଯୋଗ୍ୟ ହେବନି। ଯଦି ସମାଜ ସହିତ ଓତପ୍ରୋତ ଭାବରେ ଜଡ଼ିତ ହେଇ ଲେଖିବେ, ତାହେଲେ ଲେଖିବାକୁ ସମୟ ପାଇବେ ନାହିଁ। ତେଣୁ କଳାବାଦୀ ସିଦ୍ଧାନ୍ତ ଘୋର ବିରୋଧର ସମ୍ମୁଖୀନ ହେଲା। ମାଥ୍ୟୁ ଆର୍ନୋଲ୍ଡ, ନ୍ୟୁଟନ, ଜେ ବି ଚେଷ୍ଟରଟନ, I A Richards ଏମାନେ ଏହାକୁ ବିରୋଧ କଲେ। ଉତ୍ତମ କବିତାର ମାନ ନିର୍ଦ୍ଧାରଣ କରିବାକୁ ଯାଇ ଆର୍ନୋଲ୍ଡ କହିଲେ, ମନୋରଞ୍ଜନ ବା ଆହ୍ଲାଦ ପ୍ରଦାନ କରିବା କବିତାର ଏକମାତ୍ର ଲକ୍ଷ୍ୟ ନୁହେଁ। ନୂଆ କିଛି ତିଆରି କରିବା, ଏହାର ପୋଷଣ କରିବା ଏବଂ ତନ୍ମଧ୍ୟରେ ଆନନ୍ଦ ପ୍ରଦାନ କରିବା କବିତାର ମୁଖ୍ୟ ଲକ୍ଷ୍ୟ ହେବା ଉଚିତ। ବ୍ୟକ୍ତି ଚେତନାର ବିକାଶ ସାଙ୍ଗକୁ ସମାଜର ବିକାଶ ହିଁ ଏହି ସାର୍ଥକତା। ଜୀବନରୁ, ସମାଜରୁ ନୀତି ଏବଂ ଆଦର୍ଶକୁ ବାଦ ଦେବା ଅର୍ଥ ଜୀବନ ପ୍ରତି, ସମାଜ ପ୍ରତି ବିରୋଧାତ୍ମକ ଭାବ ଦେଖେଇବା। There must always be a moral soil for any aesthetic growth. ସେମାନେ କହିଲେ, ଯେକୌଣସି ସୌନ୍ଦର୍ଯ୍ୟମୟ ଅଭିବୃଦ୍ଧି ନିମିତ୍ତ ନୀତି ଆଦର୍ଶର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। I A Richards ମଧ୍ୟ ଏହି ସମ୍ପର୍କରେ ମତବ୍ୟକ୍ତ କଲେ। Culture, religion, institutions in same senses, softening of the passion and furtherance of good senses may be directly concerned in our judgments of the poetic values of experience. ତେଣୁ ଏଇଥିରୁ ଆମେ ଜାଣିବାକୁ ପାଇଲେ ଯେ ଚିନ୍ତାନାୟକମାନେ କ'ଣ କହୁଛନ୍ତି, ପୋଏଟ୍ରି କେମିତି ହେବା ଉଚିତ ନା ସେ ଜନମଙ୍ଗଳ ସାଧନ କରିବା ଉଚିତ। ଏହାକୁ କହିଛନ୍ତି ପ୍ଲାଟୋ, ରସ୍କିନ୍, ଟଲଷ୍ଟୟ। ସେ ଆନନ୍ଦ ପ୍ରଦାନ କରିବା ଉଚିତ, ଏହାକୁ କହିଛନ୍ତି ପିଟର, ସେଲି, ସେଲାର। ସେ ନୀତି ଆଦର୍ଶ ସଞ୍ଜାତ ଆନନ୍ଦ ପ୍ରଦାନ କରିବା ଉଚିତ ଏବଂ ଏହି ମତର ସମର୍ଥକ ହେଉଛନ୍ତି ଆରିଷ୍ଟଟଲ, ଡାଇଡ୍ରେନ୍, ମାଥ୍ୟୁ ଆର୍ନଲ୍ଡ। ରୋମାଣ୍ଟିକ ସମୀକ୍ଷା ତତ୍ତ୍ୱର ମୁଖ୍ୟ ଆଧାର ହେଲା ଇମାଜିନେସନ, ତାମାନେ କଳ୍ପନା ଶକ୍ତି, ଭାଷା, ପ୍ରେରଣା ପ୍ରସୂତ କାବ୍ୟଧାରା, କବିତାର ଗଢ଼ଣ ବା କଳାପକ୍ଷ ଏବଂ ପ୍ରକୃତିକୁ ଚିତ୍ରଣ। ସେଇଠି ଆମେ ଦେଖିଦେବା ୱାର୍ଡସୱାର୍ଥଙ୍କର ଲୋକପ୍ରିୟ ପ୍ରବନ୍ଧ A Preface to the Lyrical Ballads। କାହାକୁ କବି କୁହାଯାଏ, କିଏ କବି ହେଇପାରିବେ, କବିତାର ଭାଷା କେମିତି ହେବା କଥା, କବିତାର ସଂଜ୍ଞା କ'ଣ, ଏହି ଲିରିକାଲ ବାଲାଡ୍ସରେ କୁହାଯାଇଥିଲା। ସେଠି ସେମାନେ କ'ଣ କହିଛନ୍ତି, ଆସନ୍ତୁ ଜାଣିଦେବା। କବି ହେଉଛି ଦିବ୍ୟଦ୍ରଷ୍ଟା। ସେ ସାଧାରଣ ମଣିଷ ଠାରୁ ଭିନ୍ନ, ଉଚ୍ଚତର ଚିନ୍ତା ଶକ୍ତିର ଅଧିକାରୀ। ସେ ସମାଜନିଷ୍ଠ, ସମାଜକୁ ଜ୍ଞାନାଲୋକ ପ୍ରଦାନକାରୀ ବୋଲି ୱାର୍ଡସୱାର୍ଥ ଗୁରୁତ୍ୱାରୋପ କରିଛନ୍ତି। କଲରିଜ ଇମାଜିନେସନ ବା କଳ୍ପନା ଶକ୍ତି ଉପରେ ଗୁରୁତ୍ୱ ଦେଇଛନ୍ତି। କବିର କଳ୍ପନା ହିଁ ଦିବ୍ୟ ଚେତନାର ଉନ୍ମେଷ କରାଏ ବୋଲି ସେମାନେ କହିଛନ୍ତି। କଲେରିଜଙ୍କ ଦୃଷ୍ଟିରେ କଳ୍ପନା ଶକ୍ତି ଦୁଇ ପ୍ରକାର। ଗୋଟେ ହେଉଛି ପ୍ରାଥମିକ କଳ୍ପନା ଶକ୍ତି, ଆଉ ଗୋଟେ ହେଉଛି ସର୍ଜନାତ୍ମକ କଳ୍ପନା ଶକ୍ତି। ସବୁ ମଣିଷ ପ୍ରାଥମିକ କଳ୍ପନା ଶକ୍ତିର ଅଧିକାରୀ, କିନ୍ତୁ କବି ହିଁ କେବଳ ସର୍ଜନାତ୍ମକ କଳ୍ପନା ଶକ୍ତିର ଅଧିକାରୀ। ପି.ବି. ସେଲି ମଧ୍ୟ ଏହି କଥା କହିଛନ୍ତି। ତେବେ ଏହି ବିଂଶ ଶତାବ୍ଦୀର ଆଦ୍ୟ ପାଦରେ ନବ୍ୟ ସମାଲୋଚକମାନଙ୍କର ସେମାନଙ୍କର ଆବିର୍ଭାବ ହେଲା। ଶ୍ରେଷ୍ଠ କାବ୍ୟ ଭାଷା ଭିତରେ ବ୍ରୁକ୍ସ ପାରାଡକ୍ସ ବା ବିରୋଧାଭାସ ଉପରେ ଗୁରୁତ୍ୱ ଦେଲେ। ଏମ୍ପସନ୍ ସେଭେନ୍ ଟାଇପ୍ସ ଅଫ୍ ଆମ୍ବିଗୁଇଟି କହିଲେ, ସାତ ପ୍ରକାରର ଏମିତି ସନ୍ଦେହାତ୍ମକ ହେଇପାରେ ବୋଲି କହିଲେ। ନବ୍ୟ ସମାଲୋଚକ ଗୋଷ୍ଠୀଙ୍କର ଏହି ପଦ୍ଧତିକୁ ପୁଣି ନବ୍ୟ ଇତିହାସବାଦୀ ପାଠକ ପ୍ରତିକ୍ରିୟା ସମ୍ପର୍କିତ ସମାଲୋଚକ ଗୋଷ୍ଠୀ ସେମାନେ ବି ଗ୍ରହଣ କଲେନି। ତାପରେ ପରେ ସଂରଚନାବାଦୀମାନେ ଆସିଲେ। ତାପରେ ପାଠକୀୟ ପ୍ରତିକ୍ରିୟା ସମ୍ପର୍କିତ ତତ୍ତ୍ୱର ଉନ୍ମେଷ ଘଟିଲା। ତାପରେ ମନସ୍ତାତ୍ତ୍ୱିକ ସମାଲୋଚନା ପଦ୍ଧତିର ଯେଉଁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଗୁଡ଼ିକ ଆଲୋଚନା କରାହେଇଥିଲା, ଫ୍ରଏଡ ଆଲୋଚନା କରିଥିଲେ ମାନସିକ ତତ୍ତ୍ୱ ଆଧାରିତ ସାହିତ୍ୟରେ ବର୍ଣ୍ଣିତ ଚିତ୍ର ଗୁଡ଼ିକ, ତାକୁ ପୁଣି ଆଲୋଚନା କରାଗଲା। ଫ୍ରଏଡ ଯେଉଁ ମାନସିକ ସମାଲୋଚନା ପଦ୍ଧତି କହିଥିଲେ, ଜାକସ୍ ଲାଙ୍କା, କାର୍ଲ ୟୁଙ୍ଗ ମନସ୍ତାତ୍ତ୍ୱିକ ତଥ୍ୟକୁ ସମାଲୋଚନା ପରିସର ମଧ୍ୟକୁ ସେମାନେ ନେଇ ଆସିଲେ। ଏଇ ଯେଉଁ ସାଇକୋଲୋଜିକାଲ ଥିଓରିଜ ଗୁଡ଼ିକ ସାହିତ୍ୟ ଭିତରେ ପ୍ରବେଶ କଲା। ଲାର୍କା ଫ୍ରଏଡଙ୍କ ମନସ୍ତାତ୍ତ୍ୱିକ ତତ୍ତ୍ୱକୁ ଭାଷାତତ୍ତ୍ୱ ପରିପ୍ରେକ୍ଷୀରେ ଆଲୋଚନା କରାଗଲା। ପରବର୍ତ୍ତୀ ସମୟରେ ସାମାଜିକ ଏବଂ ସାଂସ୍କୃତିକ ପରିବେଶକୁ ପ୍ରବେଶ କଲା ନାରୀବାଦୀ। ପୁରୁଷ ଏବଂ ନାରୀ ପରସ୍ପରର ବିରୋଧୀ। ସମାଜରେ ପୁରୁଷକୁ ସେଲ୍ଫ ଓ ନାରୀକୁ ଅଦର ଦୃଷ୍ଟିରେ ଦେଖାଯାଏ। ସାଇମନ ଡି ବିଭୁଆ ଏହି କଥା ସେକେଣ୍ଡ ସେକ୍ସ ପୁସ୍ତକରେ ଲେଖିଲେ। ସେକ୍ସ ଏବଂ ଜେଣ୍ଡର ଭିତରେ ଯେ ଏକ ମୌଳିକ ପାର୍ଥକ୍ୟ ଅଛି, ତାହାକୁ ସେ ଦେଖେଇଲେ। ସେ କହିଲେ, ସେକ୍ସ ହେଉଛି ନାରୀ ଓ ପୁରୁଷର ଶରୀରଗତ ବାୟୋଲୋଜିକାଲ ଭିନ୍ନତା, ଜେଣ୍ଡର ସାମାଜିକ ଏବଂ ସାଂସ୍କୃତିକ ସଂଗଠନ ରୂପକ ବୃହତ୍ ପରିମଣ୍ଡଳର କଥା। ତେଣୁ ସେକ୍ସ ଆଉ ଜେଣ୍ଡର ଏଇ ଦୁଇଟା ଯାକ ଅଲଗା। ମେରି ଏଲମ୍ୟାନ୍ ଦ କିଙ୍ଗ ଆଲାଉଡ୍ ଓମ୍ୟାନ୍ ପୁସ୍ତକ ରଚନା କଲେ। ଏହିପରି ଭାବରେ ନାରୀବାଦ ସମାଲୋଚନା ମଧ୍ୟ ଆସିଗଲା ସାହିତ୍ୟର ପରିସର ଭିତରକୁ। ମାର୍କସ ଆସିଲେ, ସେ ଶ୍ରେଣୀ ସଂଘର୍ଷର କଥା କହିଲେ, ଶୋଷଣର କଥା କହିଲେ, ବିପ୍ଳବର କଥା କହିଲେ ଏବଂ ଏଇ ଯେଉଁ ମାର୍କ୍ସବାଦୀ ସମାଲୋଚନା ପଦ୍ଧତି, ତାହା ମଧ୍ୟ ସାହିତ୍ୟ ଭିତରକୁ ଆସିଗଲା। ମାର୍କ୍ସବାଦୀ ସମାଲୋଚକ କଳା ଓ ସାହିତ୍ୟକୁ ଉତ୍କର୍ଷ ନ ଦେଇ ଏହାକୁ ଉତ୍ପାଦନ, ଶୋଷଣ, ସାମାଜିକ ଅବ୍ୟବସ୍ଥା, ବିପ୍ଳବ ଭାବରେ ବିବେଚନା କଲେ। ତେଣୁ ବିଂଶ ଶତକର ସପ୍ତମ ଓ ଅଷ୍ଟମ ଦଶକରୁ ପୁଣି ନବ୍ୟ ଇତିହାସବାଦର ଅଭ୍ୟୁଦୟ ଘଟିଲା। ଏହିପରି ଭାବରେ ଆମେ ଆଜି ଏଇ ଯେଉଁ ପାଶ୍ଚାତ୍ୟ ସାହିତ୍ୟ ତତ୍ତ୍ୱ ପ୍ଲାଟୋ, ଆରିଷ୍ଟଟଲଙ୍କଠୁ ନେଇ ଆମେ ସାଇମନ ଡି ବୋଭୁଆ ପର୍ଯ୍ୟନ୍ତ, ମାର୍କସ, ଏଙ୍ଗଲଙ୍କ ପର୍ଯ୍ୟନ୍ତ ପହଞ୍ଚିଗଲେ। ଏହା ହିଁ ହେଉଛି ବିବର୍ତ୍ତନ ଏବଂ ପରମ୍ପରା। ଆପଣ ଏହି ପ୍ରଶ୍ନ ଗୁଡ଼ିକ ସକ୍ରେଟିସ୍, ପ୍ଲାଟୋ, ଆରିଷ୍ଟଟଲ, ଲାଞ୍ଜାଇନ୍ସ, ଦାନ୍ତେ ଏସବୁ ନାରୀବାଦୀ ସମାଲୋଚନା ଆପଣମାନେ କରିନେବେ। ମୁଁ ଆପଣଙ୍କୁ ଏଠି ଯେଉଁ ସହାୟକ ଗ୍ରନ୍ଥସୂଚୀ ଗୁଡ଼ିକ ଦେଇଛି, ଯଦି କରିପାରନ୍ତି, ଆଣିପାରନ୍ତି କେଉଁଠୁ, ତାହେଲେ ତାକୁ ବି ଆପଣ ପଢ଼ିବାକୁ ଚେଷ୍ଟା କରିବେ। ଆମେ ଆଜି ଏହି କ୍ଲାସ୍ରେ ଆଲୋଚନା କରିଦେଲେ। କ'ଣ ଆଲୋଚନା କଲେ ପିଲାମାନେ? ଆମେ ଆଲୋଚନା କଲେ ପାଶ୍ଚାତ୍ୟ ସାହିତ୍ୟ ତତ୍ତ୍ୱ। ଏହି ପାଶ୍ଚାତ୍ୟ ସାହିତ୍ୟ ତତ୍ତ୍ୱର ବିବର୍ତ୍ତନ ପ୍ରକ୍ରିୟାଟି କ'ଣ, ତାର ଇତିହାସ ରହିଛି, ସେହି ବିଷୟରେ ଆମେ ଆଲୋଚନା କଲେ। ଆସନ୍ତାକାଲି ଆମେ ୟୁନିଟ୍ 2ଟି ଆଲୋଚନା କରିବା। ଆପଣମାନଙ୍କ ପାଖରେ ଯଦି ବହି ଅଛି, ତାକୁ ପଢ଼ିଦେବେ, MAOD block 1ର ୟୁନିଟ୍ 1। ଆଉ ଯଦି ଆପଣଙ୍କ ପାଖରେ ବହି ନାହିଁ, osou.ac.inକୁ ଆପଣ ଯିବେ, ଗୁଗୁଲରେ ସର୍ଚ୍ଚ କରିବେ, ସେଠି ଆପଣ ଇ ରିସୋର୍ସକୁ ଯିବେ। ଇ ରିସୋର୍ସକୁ ଗଲା ପରେ MAODର 10 ବୁକ୍ 10ଟା ଦେଲା ପରେ ଆପଣଙ୍କୁ ଏହା ସମ୍ପୂର୍ଣ୍ଣ ରୂପରେ ଆସିଯିବ PDFଟି। ଯାହା ପାଖରେ ବହି ନାହିଁ, ସେମାନେ PDF ମଧ୍ୟ ଡାଉନଲୋଡ଼୍ କରିଦେଇ ପାରିବେ। ଆଉ ଯଦି ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ଭାବରେ କରିନେବେ, କାରଣ କେବଳ ଏଠି ମୁଁ ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟର ପିଲାମାନଙ୍କ ପାଇଁ ପାଠ ପଢ଼ାଏ ନାହିଁ, ମୁଁ ଏଠି କମ୍ପିଟେଟିଭ୍ ଏକ୍ଜାମିନେସନ୍ ପାଇଁ ମଧ୍ୟ ପିଲାମାନଙ୍କୁ ପ୍ରିପେୟାର କରେ। ବର୍ତ୍ତମାନ ମୁଁ SSB ପିଲାଙ୍କୁ ପଢ଼ଉଛି ଆଉ UGC net, JRFର ପିଲାଙ୍କୁ ପଢ଼େଇଛି, ପଢ଼େଇବି ମଧ୍ୟ। ତାହେଲେ ଆଜିର କ୍ଲାସ୍ ମୁଁ ଏଇଠି ରଖୁଛି। ପିଲାମାନେ, ପଢ଼ିବା ତାହେଲେ ତ ଆଗକୁ ବଢ଼ିବା। ରହୁଛି, ନମସ୍କାର।